ତାଙ୍କର ଯୋଉ 2.5 ମିନିଟିଆ କିସ୍, ସେଇ କିସ୍ ହେଲେ ଯାଇକି ହବ।
ମୁଁ ତ ଦେଇପାରିବିନି ସେମିତି।
କିଛି ନାହିଁ, 2.5 ମିନିଟିଆ କିସ୍ ହେଲେ ମୁଁ ରହିବି, ନହେଲେ ପଳେଇବି।
ବାପା, 2.5 ମିନିଟ୍ ଦେଇପାରିବିନି ବାପା।
17 କୁଇଣ୍ଟାଲ, କୁଇଣ୍ଟାଲ, 17 କୁଇଣ୍ଟାଲ,
ହଁ,
ବାପା,
17 କୁଇଣ୍ଟାଲ।
17 କୁଇଣ୍ଟାଲ ଚିନ୍ତା କରିବ, 2.5 ମିନିଟିଆ କିସ୍ ମତେ ଦିଅ।
ଦେବି।
ଗଲା, ମୋ ଝିଅ ମୁହଁ ଆଜି ଛିନଛତ୍ର ହେଇଯିବ।
ଏତେ କଣ କରୁଛ ବେ? ମୁଁ ସୁନାର ମେନ୍ ସ୍ପଟଟାକୁ ଟାର୍ଗେଟ କରୁଛି।
17 କୁଇଣ୍ଟାଲ ସୁନା ସେଇଠି ଅଛି।
ନା, ସେଠି ନାହିଁ, ସେଠି ନାହିଁ।
ବାପା, ଆଉ
ତାପରେ ଆହୁରି ଆଗକୁ ପରୀକ୍ଷା ନିରୀକ୍ଷା ହବ, ତାପରେ ପାଇବ ଜଙ୍ଗି, ଅସୁବିଧା ନାହିଁ।
କଣ ନିରୀକ୍ଷା ହବ? ତତେ କୁଣ୍ଡେଇକି ଗେଲ କରିବାକୁ ଇଚ୍ଛା ହଉଛି।
ବାପ ଝିଅ ଦି ଜଣ ଖାଲି କାମୁଡ଼ିବା ପାଇଁ ଆକ୍ରମଣ କରୁଛନ୍ତି।
ତା ମାନେ ପରୀକ୍ଷା କରିବା ପାଇଁ ଟାଇମ ଦରକାର। ତ ରାଜ କଲେଜ ଯିବ, କଣ କରାଯିବ?
କୋଉ କଥା? ପରୀକ୍ଷା କରିବା ପାଇଁ ନିହାତି ଟାଇମ। ମୁଁ ଗୁପ୍ତ ଯାଇ କରିବି ନା, ପରୀକ୍ଷା କରିବା ପାଇଁ ଟାଇମ ଦରକାର। ଟାଇମ ମାନେ କେତେ ଭାବୁଛ ତମେ? ତମେ କଣ ଭାବୁଛ 2-3 6 ଏଟା 4-6 ମାସ ଭଳିଆ ଲାଗିଯିବ।
କେତେ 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 କେତେ? ହଁ।
ରୁହ, ମେନ୍ ପଏଣ୍ଟକୁ ଆସିବା।
ଆସ।
ତା ମାନେ ତମର କହିବା କଥା, ତମେ ରାଜଉଆସରେ ଚାକିରି ହେଇ ରହିବ।
ହଁ,
କେତେ ପାଠ ପଢିଛ, ସେ ରାଜଉଆସରେ ଝାଡୁ ମାରିବ, ଘର ପୋଛିବ, ଏତେ ଗୁଡେ କାମ କରିପାରିବ ତ?
ଏ କାଇଁ ଝାଡୁ ମାରିବ? ମୁଁ ତାକୁ ଚାକିରି ଦେବି, ମୋ ପାଖରେ ରହିବ, ଦେଖାଭାଲ କରିବ, ମୋ ତଳୁଟା ହେଇକି ରହିବ।
ବାସ୍ ଠିକ। ମୋ ସାଙ୍ଗେ ଗୋଟେ କଥା କହିଲେ ଭଲ ଲାଗିଲା। ମୁଁ ତମ ତଣ୍ଟା।
ହଁ।
ଆଉ ତାପରେ କିଛି ଦିନ ପରେ ମତେ କହିବ ଆପା ଆଉ ସାରିଲା ପରେ କହିବ ମୁଁ ଜାଣିଛି।
ହଁ, ବାପା, ବାପା, ମେନ୍ ପଏଣ୍ଟକୁ ଏଠି ଆସିବା।
କଣ କହିଲେ?
ତମେ ତ 17 କୁଇଣ୍ଟାଲ 700 ସୁନା ଆମକୁ ଦବ, ତମ ଭାଗ କେତେ?
ହଁ,
ମାନେ ତମେ କେତେ ପାଇବ?
ସେଇଟା ମୁଁ ମନ ଖୋଲି କହିବାଟା ଠିକ ହବ।
ନା, କୁହ କୁହ କୁହ।
ନା, ଶୁଣ ଶୁଣ, ମୁଁ ଗୋଟେ ଜିନିଷ ମୁଁ କହିବାଟା ଠିକ ହବ। ତମ ବିବେକ ଖଟିକି ଯାହା କରିବ ଆଉ।
17 କୁଇଣ୍ଟାଲ ସୁନା ପାଇଲେ ମାନେ ମୁଁ ଗୋଟେ ରାଜ
ପାଠ ପଢୁନି।
Gift 50, gift.
Gift, ମୁଁ କହିବା କଥା, 17 କୁଇଣ୍ଟାଲ ସୁନା କାଢିକି ଦେବି ଯେତେବେଳେ, ସେଟା ମୋ ପାଠଟା ମୋର ଏକ୍ସପେରିମେଣ୍ଟ ହେଲା।
ହଁ,
ତାପରେ ତମେ ଯଦି ଖୁସିରେ ମତେ କିଛି ଦବାକୁ ଚାହୁଁଛ, ଗୋଟେ ଗିଫ୍ଟ ଆକାରରେ କଣ ଦେଇଦବ ଆଉ କଣ?
ଆଗ କରିବା ପଛୁ ନାହିଁ, କଣ ଗିଫ୍ଟ ନେବ ମତେ କୁହ।
ସେମିତି କେମିତି ହବ? କିଛି ନେଇକି ଯିବ ନା ଆଉ।
ହଁ, ଇଏ ମୁଁ ଇଏ ଯୋଉ ଝିଅଟି ତମର ତିନି ହାତ ପାଳି ବାଇଗଣ ଭଳିଆ ଦେଖାଯାଉଛି, ତିନି ହାତ ପାଳି ହେଲା ବାଇଗଣ ଇଏ ଦେଖାଯାଉଛି, ୟାକୁ କୋଉ ଟାଇପର କ୍ୟାଣ୍ଡିଡେଟ୍ ଦବାକୁ ଚାହୁଁଛ?
17 କୁଇଣ୍ଟାଲ ସୁନା ପାଇଲେ ମାନେ ମୁଁ ଗୋଟେ ରାଜକୁମାର ନହେଲେ ସେଇଭଳିଆ ରାଜସଭା ମେମ୍ବରକୁ ବାହା ହେବି।
ସେ ତ ରାଜ୍ୟସଭା ମେମ୍ବର ହବ, ମୁଁ କୋଉ ଆଡ଼କୁ ରହିଛି ମୁଁ ଜାଣିନି।
ବାପା ପାଖରେ ମୁଁ କଥା ଦେଲି, ମୋ ଝିଅକୁ ତତେ ଗିଫ୍ଟ ହିସାବରେ ମୁଁ ଦେବି, ବାସ୍ ହେଲା।
ବାପା, 17 କୁଇଣ୍ଟାଲ ସୁନା ପାଇଲେ ମାନେ ରାଜଉଆସ ଭଳିଆ ଆମେ ଗୋଟେ ବଡ଼ ଉଆସ କରିବା। ହେଲେ ମୁଁ ଏଇ ପଣ୍ଡାକୁ ବାହା ହେବିନି। ଆଉ ନା, ମୁଁ ହେବିନି, ନା, ମୁଁ ହେବିନି।
ଶୁଣୁ ଶୁଣୁ ଶୁଣୁ, 17 କୁଇଣ୍ଟାଲ ସୁନା କାହା ପାଇଁ ପାଉଛନ୍ତି? ୟାରି ପାଇଁ ରାଜି ହେଇଯା କିଛି।
ନା, ମୋ ମନ ମାନୁନି, ମୁଁ ହେବିନି।
କାହିଁକି
ସେ କଣ କଥା କହୁଛ?
ଖନେଇକି କଥା କହୁଛି? ଚାପିଯା ଚାପିଯା। ଆଉ 17 କୁଇଣ୍ଟାଲ ସୁନା ପାଇଛ, ଦି ନାତ ମାରିକି ବିଦା କରିଦେବ। ସେ ରାଜି ରାଜି।
ଆଜ୍ଞା, ନା ନା, ମୋର ବିଶ୍ୱାସ ଏଇଠି ତୁ ସେ ଆଉଁସା କଥା ମତେ କୁହନା।
ମୁଁ ତମ ବାହାଘରକୁ ରାଜି। ରାଜି ବା?
ଏଇଠି ସାଙ୍ଗେ ସାଙ୍ଗେ ସେ ଛାଟି ହଉଥିଲା, ମୁଁ ହେବିନି, ମୁଁ କୁଆଡ଼େ ନାକରେ କଥା କହୁଛି, ମୁଁ ଖନା, ମୋ ନାକ ଭଲ ନାହିଁ। ରହ, ମୁଁ ବାହା ହେଇସାରିଲା ପରେ ନାକ ଠେଇ ତୋର କଣ କାମ? କାମ ଯୋଉଠି ହବ ସେଠି ହବ, ନାକ ଠେଇ ତୋର କଣ କାମ? ନାକ ଖାଲି ରହିଲା ଶୁଙ୍ଘିବା ପାଇଁ। ମୁଁ ମୋର ଖାଲି କଣା ଦିଟା ଅଛି, ମୋର ତ ଭଗବାନ ତିଆରି କରୁଛି, ତମର ଅସୁବିଧା କଣ?
ନା ବାପା,
ନା ନା, ମୁଁ ବିଶ୍ୱାସ ହଉନି।
ଆଉ କଣ କରିବ?
ମୁଁ ଏ କଥା ପରେ ତମର ଡୁପ୍ଲିକେସି କଣ ରହୁଛି? ମତେ ବର୍ତ୍ତମାନ ପରୀକ୍ଷା କରିବାକୁ ପଡିବ।
ପରୀକ୍ଷା କରୁନା, ପରୀକ୍ଷା କର।
ପରୀକ୍ଷା କଣ ପରୀକ୍ଷା କରିବ?
କଣ ପରୀକ୍ଷା କରିବ?
ସେ ବର୍ତ୍ତମାନ ମୋ ଗଣ୍ଡ ଦେଶରେ ଚୁମ୍ବନ ଦବ।
ଦେବି, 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 ଦେବି।
ଚୁମ୍ବନ ଦେ। ଦେ। ଦଉନୁ।
ଦେଲା ବା। ଆଉ
ଇଏ ଯେମିତି କାଉ ଖୁମ୍ପି ନେଇଗଲା, କାଉ ଖୁମ୍ପି ନେଇଲେ ବଏଲର ବଏଲର ରହବେ ଖାଲି ବାପା ବାପା।
ବାପା,
ବଏଲର ଦୋକାନ ଯେମିତି କାଉ ଆସିକି ପଟିକି ନାଡ଼ ଫାଡ଼ ଇଏ ସେଇଭଳିଆ ଗୋଟେ ଖୁମ୍ପ ମାରିଦେଲେ। ଇଏ କିଛି ଚାଲିବନି, ଇଏ କିଛି ହବନି।
ଆଉ କେମିତି?
ଏ ଯୋଉ ଇମରାନ ହାସିମି ଆଉ ସେ ଯୋଉ ଲାରା ଦତ୍ତ, ତାଙ୍କର ଯୋଉ 2.5 ମିନିଟିଆ କିସ୍, ସେଇ କିସ୍ ହେଲେ ଯାଇକି ହବ।
ମୁଁ ତ ଦେଇପାରିବିନି ସେମିତି।
କିଛି ନାହିଁ, 2.5 ମିନିଟିଆ କିସ୍ ହେଲେ ମୁଁ ରହିବି, ନହେଲେ ପଳେଇବି।
ବାପା, 2.5 ମିନିଟ୍ ଦେଇପାରିବିନି ବାପା।
17 କୁଇଣ୍ଟାଲ, କୁଇଣ୍ଟାଲ, 17 କୁଇଣ୍ଟାଲ,
ହଁ,
ବାପା,
17 କୁଇଣ୍ଟାଲ।
17 କୁଇଣ୍ଟାଲ ଚିନ୍ତା କରିବ, 2.5 ମିନିଟିଆ କିସ୍ ମତେ ଦିଅ।
ଦେବି।
ଗଲା, ମୋ ଝିଅ ମୁହଁ ଆଜି ଛିନଛତ୍ର ହେଇଯିବ।
ଏତେ କଣ କରୁଛ ବେ? ମୁଁ ସୁନାର ମେନ୍ ସ୍ପଟଟାକୁ ଟାର୍ଗେଟ କରୁଛି।